ସକାଳେ ଖାଲି ପେଟରେ ଚା ପିଉଛନ୍ତି କି? ଖାଲି ପେଟରେ ଚା ପିଇବା ଅଭ୍ୟାସ ଶରୀର ପାଇଁ କେତେ ମାରାତ୍ମକ ହୋଇପାରେ, ଆପଣ ଜାଣନ୍ତି? ସାଧାରଣତଃ ସକାଳୁ ଉଠିବା ମାତ୍ରେ ସମସ୍ତେ ଚା କପେ ଧରି ବସିଥାନ୍ତି। କିଛି ଖାଇବା ପୂର୍ବରୁ ହିଁ ଚା ପିଇଥାନ୍ତି। ଏପରିକି ସକାଳ ଜଳଖିଆ ପୂର୍ବରୁ 2 କପ୍ ଚା ନ ପିଇଲେ ଅନେକଙ୍କ ମନ ଶାନ୍ତ ପଡ଼େନି। କିନ୍ତୁ ଏ ଅଭ୍ୟାସ ଯେ ଶରୀର ଉପରେ କେତେ କୁପ୍ରଭାବ ପକାଇଥାଏ, ତାହା ସେମାନେ ଜାଣିପାରନ୍ତି ନାହିଁ। ସକାଳୁ ଖାଲି ପେଟରେ ଚାହା ପିଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାରର ରୋଗକୁ ନିମନ୍ତ୍ରଣ କରାଯାଇଥାଏ। ପ୍ରଥମେ ତାହା ଜଣାପଡ଼ିନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସମସ୍ୟା ସହ ବିଭିନ୍ନ ରୋଗକୁ ବରଣ କରିଥାଏ। କିନ୍ତୁ ଯଦି ଚାହା ସୀମିତ ପରିମାଣରେ ଏବଂ ସଠିକ୍ ଉପାୟରେ ପିଇଥାନ୍ତି, ତେବେ ଏହା ଶରୀରକୁ ଅନେକ ଲାଭ ଦେଇଥାଏ। ତେବେ ଚା ପିଇବା ଦ୍ୱାରା ମୁଣ୍ଡବିନ୍ଧାରୁ ମୁକ୍ତି ମିଳିବା ସହିତ ଟେନସନ୍ ଦୂର ହୋଇଥାଏ ବୋଲି ଅନେକ ବିଶ୍ୱାସ କରନ୍ତି। କିନ୍ତୁ ସକାଳେ ଉଠିବା ମାତ୍ରେ ଏହା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। କେବଳ ଚା ନୁହେଁ, ଖାଲି ପେଟରେ କଫି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏହା ଗ୍ୟାସ୍, ଏସିଡିଟି, ପେଟ ଫୁଲିବା, କୋଷ୍ଠକାଠିନ୍ୟ, ଖରାପ ପାଚନ ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ବିଶେଷଜ୍ଞଙ୍କ ମତରେ ସକାଳେ ଖାଲି ପେଟରେ ଚାହା ପିଇବା ଠାରୁ ଦୂରରେ ରହିବା ଉଚିତ। ଖାଲି ପେଟରେ ଚାହା ପିଇବା ଦ୍ୱାରା ଏସିଡିଟି ହୋଇପାରେ। ଯାହା ବି ପିଉଛନ୍ତି, କଫି କିମ୍ବା ଚା, ସକାଳର ଜଳଖିଆ ପରେ ପିଅନ୍ତୁ। ସକାଳେ ଏକ ହେଲ୍ଦି ଖାଦ୍ୟ ଖାଆନ୍ତୁ। ଏହାପରେ ଆପଣ ଅଧଘଣ୍ଟା ପରେ କଫି କିମ୍ବା ଚା ପିଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।